Hi students, welcome to my YouTube channel Mahabir Coaching Center. ପିଲାମାନେ, ଆଜି ଆମେ ଆଲୋଚନା କରିବା ଏ କ୍ଲାସ୍ର ଯେଉଁ MIL ରହିଛି, ଯେଉଁ ସବଜେକ୍ଟ ରହିଛି, ସମସ୍ତମାନଙ୍କର ଯେଉଁ କମ୍ପଲସରି ରହିଛି ପିଲାମାନେ, MIL arts, science, commerce ପିଲାମାନଙ୍କ ପାଇଁ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ। ପରଶୁରାମ ଭେଟ କବିତା ଯେଉଁ ରହିଛି ତୁମର ପ୍ରଥମ ବିଷୟ, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ପରଶୁରାମ ଭେଟ କବିତାର ଏକ ମାର୍କିଆ କୋଶ୍ଚିନ୍, ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ତୁମକୁ ମିଳିବ 1 ମାର୍କ। ଗୋଟେ ପ୍ରଶ୍ନର ସେଇ ଗୋଟେ ପ୍ରଶ୍ନ ଦେଇଥିବ, ଗୋଟିଏ ବାକ୍ୟରେ ଆନ୍ସର୍ ଲେଖିବ, ତାର ନମ୍ବର ହେଉଛି 1 ମାର୍କ। ତ ସେଇ 1 ମାର୍କ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଜିର କ୍ଲାସ୍ରେ? ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲେ? ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲେ? ଆନ୍ସର୍ ହେଉଛି ପିଲାମାନେ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ। ପୁଷ୍ପ ଅର୍ଘ୍ୟ ମାନେ ଫୁଲରେ ପୂଜା କରିଥିଲେ। ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ଅଳକାପୁରୀରେ ତାଙ୍କର ଯେଉଁ ପ୍ରିୟା ଥିଲା, ତାଙ୍କ ପାଖକୁ କିଏ ଉଦନ୍ତ ପଠାଇଥିଲେ କିରେ? ନା ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷ ଉଦନ୍ତ ପଠାଇଥିଲେ। କ'ଣ ନା ଯକ୍ଷର ଯେଉଁ ଉଦନ୍ତ ଥିଲା, ତାକୁ ହିଁ ପଠାଇଥିଲେ। ଚାଲନ୍ତୁ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆମର ପିଲେ। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ ରେ ପିଲାମାନେ? ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଉଦାସୀନ ଧରଣୀ ବିଚଳିତ ହୁଏନି। ଉଦାସୀନ ଧରଣୀ ଯେ ମାତୃଭୂମି ଆମର ଯେଉଁ କହୁଛେ ଧରଣୀ, ସେ ହିଁ ବିଚଳିତ ହୁଏ ନାହିଁ। ପୁଷ୍ପପୁରରେ ସ୍ୱକର୍ମଚାରୀ, 4 ନମ୍ବର କୋଶ୍ଚିନ୍, ପୁଷ୍ପପୁରରେ ସ୍ୱକର୍ମଚାରୀ କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସ୍ୱକର୍ମଚାରୀ, ସ୍ୱକର୍ମ ମାନେ ନିଜ କାମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ କହିଛନ୍ତି? ନା ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ କହିଛନ୍ତି। କେଉଁ ପଥରେ ପିଲାମାନେ? ନା ଉତ୍କଳର ପଥ, ଉତ୍କଳ ପଥରେ ଗତି କରିବାକୁ ଲେଖକ ଏଠି କହିଛନ୍ତି। ଚାଲନ୍ତୁ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ ଦରିଦ୍ର ବନବାସୀମାନଙ୍କୁ, ଦରିଦ୍ର ବନବାସୀ, ବନବାସୀ ମାନେ ଲୋକମାନେ, ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ କ'ଣ ଅନୁରୋଧ କରିଛନ୍ତି। ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। କାହାକୁ ଅନୁରୋଧ କରିଥିଲେ? ନା ଜଳଦକୁ କବି ଅନୁରୋଧ କରିଥିଲେ। 6 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ, ରହିଛି କ'ଣ ଦେଖିବା। ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଗୋପଲର ଗଳଘଣ୍ଟି ଓ ଗୋପଲର ବେଣୁସ୍ୱନ ଶୁଣି ଜଳଦର କେଉଁ ସ୍ନାନର ବା କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ ପିଲାମାନେ? ନା ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମର ସୀମା ବୋଲି ଜାଣିପାରିବ। କାହାର ସୀମା କିରେ ପିଲେ? ନା ଜଳଦ ଗ୍ରାମର ସୀମା ବୋଲି ଜାଣିପାରିବ। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଗଲା, ଗ୍ରାମର ସୀମା ବୋଲି ସିଏ ଜାଣିପାରିବ। ମାନେ କ'ଣ? ଗୋପଲର ଗଳଘଣ୍ଟି ମାନେ ଦେଖିଲ ଗାଈ ମାନେ ଯେଉଁ ତାଙ୍କ ସବୁ ଦେଖିଥିବ, ଅନେକ ଲୋକମାନେ ଦେଖିବ ଯେଉଁମାନେ କି ଆମର ରହିଲେ ଗୋପାଳମାନେ, ସେମାନେ ତାଙ୍କ ଗାଈ ଯେତେବେଳେ ଚରେଇବାକୁ ନିଅନ୍ତି, ବିଭିନ୍ନ ପ୍ରକାର ତାଙ୍କ ଗାଈର ମାନେ କ'ଣ ଘଣ୍ଟି ଲଗାଇ ଦେଇଥାନ୍ତି। ତା ମାନେ ହେଉଛି ସେଇଆ ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଉତ୍କଳୀୟ ଲଳନାଙ୍କ ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ନା ଉତ୍କଳୀୟ ଲଳନାଙ୍କର ଗତିକୁ ନିର୍ଝରଣୀର ଗତି ସହିତ ତୁଳନା କରାଯାଇଛି। ଉତ୍କଳୀୟ ଲଳନାଙ୍କ ଗତିକୁ ନିର୍ଝରଣୀର ଗତି ସହିତ ତୁଳନା କରାଯାଇଛି। କାହାର ଗତି ସହିତ ପିଲାମାନେ? ନା ନିର୍ଝରଣୀର ଗତି ସହିତ ତୁଳନା କରାଯାଇଛି। ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। କିଏ ମଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? କିଏ ମଦାଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ନିଘଞ୍ଚ ବନଭୂମିର ନାରୀମାନେ ମଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ନିଘଞ୍ଚ ବନଭୂମିର ନାରୀମାନେ ମଦଳାସା ହୋଇ ମାତଙ୍ଗିନୀ ପରି ଚାଲିପାରନ୍ତି ନାହିଁ ପିଲାମାନେ। ଚାଲନ୍ତୁ ଦେଖିବା 9 ନମ୍ବର କୋଶ୍ଚିନ୍ ଦେଖିବା ପିଲେ କ'ଣ ରହିଛି। 9 ନମ୍ବର କୋଶ୍ଚିନ୍ ଦେଖିବା ଆଜି ଆନ୍ସର। ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ନା ଜଳଦର କୃପା ହେଲେ ନିର୍ଝରଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଜଳଦର କୃପା ହେଲେ ପିଲାମାନେ ନିର୍ଝରଣୀ ଗିରି ଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲା। 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା ପିଲାମାନେ। କଦମ୍ବ ଫୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? କଦମ୍ବ ଫୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? କଦମ୍ବ ଫୁଲକରେ କଣ୍ଟକିତ ହୋଇ ଉଠିବ। କ'ଣ ହୋଇକି ପିଲେ? ନା କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। କେଉଁ ପ୍ରପାତରେ?
କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ନା ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। କେଉଁଥିରେ? ଏଥିରେ ପ୍ରାବନ୍ଧିକ କିଏ କିଏ ପିଲାମାନେ? ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ଏ ବିଷୟର ଲେଖକ ଅଟନ୍ତି। ତ ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ଚାଲନ୍ତୁ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ମହାବନରେ ଅସରନ୍ତି ରତ୍ନ ଭଣ୍ଡାର ଲୁଚି ରହିଛି? କେଉଁ ମହାବନରେ ଅସରନ୍ତି, ଯାହା ଯେଉଁଟାକି ସରେ ନାହିଁ। ଅସରନ୍ତି ମାନେ ପିଲାମାନେ ଯେଉଁଟାକି ସରେ ନାହିଁ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ରତ୍ନର ଭଣ୍ଡାର, ସୁନାର ଭଣ୍ଡାର। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଗିରିସଙ୍କୁଳ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ଗିରିସଙ୍କୁଳ ମହାବନରେ ଅସରନ୍ତିର ରତ୍ନ ଭଣ୍ଡାର ଲୁଚି ରହିଛି। ଚାଲନ୍ତୁ ଦେଖିବା ପିଲେ, 13 ନମ୍ବର କ୍ୱେଶ୍ଚିନ୍। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ ଭାଗୀରଥୀ ଗଙ୍ଗା ତୀରରେ ବସି। ଉତ୍କଳବାସୀ କେଉଁଠି ନା ଭାଗୀରଥୀର ଯେଉଁ ଗଙ୍ଗାଠାରେ ବସି ପିପାସୀ ହୋଇଛନ୍ତି। ପିପାସୀ ମାନେ କ'ଣ? ଶୋଷ କରିବା ପିଲାମାନେ। ଚାଲନ୍ତୁ ଦେଖିବା, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଉତ୍କଳବାସୀ କାହା ଉପରେ ବସି ପିପାସୀ ହୋଇଥିଲେ? ନା ଉତ୍କଳବାସୀ ରତ୍ନସ୍ତୂପ ଉପରେ। 14 ନମ୍ବର ଆନ୍ସର ହେଇଗଲା ରତ୍ନସ୍ତୂପ। ଉତ୍କଳବାସୀ କାହା ଉପରେ ବସି ପିପାସୀ ହୋଇଥିଲେ? ନା ରତ୍ନସ୍ତୂପ ଉପରେ। ସୂକ୍ଷ୍ମଶାଳୀର ଗନ୍ଥାଘର କିଏ? ସୂକ୍ଷ୍ମଶାଳୀର ପିଲାମାନେ ଗନ୍ଥାଘର କିଏ? ନା ଉତ୍କଳ ପଶ୍ଚିମାଞ୍ଚଳ ସମ୍ବଲପୁର। ମାନେ ସୂକ୍ଷ୍ମଶାଳୀର ଗନ୍ଥାଘର କିଏ? ନା ଉତ୍କଳର ଯେଉଁ ପଶ୍ଚିମାଞ୍ଚଳ ରହିଛି ସମ୍ବଲପୁର, ସିଏ ହେଉଛି ସୂକ୍ଷ୍ମଶାଳୀର ଗନ୍ଥାଘର। ଚାଲନ୍ତୁ ଦେଖିବା ପିଲେ, 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଦି ପସନ୍ଦ ଲାଗୁଛି କ୍ଲାସ୍ଟି ବା ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କରିବ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ ଅଲ୍ କରନ୍ତୁ। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? ତନ୍ନି ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ତନ୍ନି ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖର ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ବିଷାଦ ମାନେ କ'ଣ? ଦୁଃଖ, ବିଷ ଭଳି ଦୁଃଖ ଯନ୍ତ୍ରଣା। ନା ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖର ଦୈନ୍ୟ ମଧ୍ୟ ବିଷାଦ କାଳିମା ଛୁଇଁ ନାହିଁ। କାହାର? ନା ସମ୍ବଲପୁର ଅଞ୍ଚଳର ଯେଉଁ ନାରୀମାନେ ରହୁଛନ୍ତି ସେଇଗୁଡ଼ିକ। ଚାଲନ୍ତୁ ଦେଖିବା ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ପିଲେ, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ନା ସୌଧ ବଳିପୂର୍ଣ୍ଣ କଟକକୁ ଉତ୍କଳ। କାହାକୁ କୁହାଯାଇଛି ଉତ୍କଳର ଉତ୍ତମାଙ୍ଗ ବୋଲି? ନା କଟକକୁ କବି ଏଠାରେ କହିଛନ୍ତି ଉତ୍କଳର ଉତ୍ତମାଙ୍ଗ ବଳି। ପିଲାମାନେ, କେଉଁଠାରୁ ଅଜୟ ବାହିନୀ ଝଟକି ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରୁଥିଲା? କେଉଁଠାରେ ଅଜୟ ବାହିନୀ ଝଟିକରେ ବେଗରୁ ଦୁର୍ଗକୁ ଦୁର୍ଗାନ୍ତରକୁ ଅତିକ୍ରମ କରୁଥିଲା? ନା ବିଡ଼ାନାସୀ କଟକରୁ ଅଜୟ ବାହିନୀ ଝଣ୍ଟିକା ବେଗରେ କେଉଁଠୁ ନା ଦୁର୍ଗରୁ କଟକ ଠାରୁ ସେ ଗତି କରୁଥିଲା। ପିଲାମାନେ, କେଉଁଠାରେ ମନେ ରଖିଥିବ ପିଲାମାନେ, ଖାଲି ଗୋଟେ ଗୋଟେ ୱାର୍ଡ଼ର ଆନ୍ସର ମନେ ରଖିଥିବ, କଟକ ଠାରୁ। ତ ବାରବାଟୀରେ ସ୍ମଳିତ ପ୍ରସ୍ତର କ'ଣ ଆଜି ଯାଏ ଲାଗି ରହିଛି? ବାରବାଟୀରେ ସ୍ମଳିତ ପଥରରେ ବିଡ଼ାନାସୀ କଟକର ସ୍ମୃତି, ମାନେ କଟକର ଯେଉଁ ସ୍ମୃତି ରହିଛି, କଟକର ଯେଉଁ ଇତିହାସ ରହିଛି, ସେ ହିଁ ଲାଗି ରହିଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳା ମେଖଳା ପରି ଦିଶୁଛି? କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରପଳାର ମେଖଳା ପରି ଦିଶୁଛି? ନା ମର୍ତ୍ତକେଶରୀଙ୍କ ରାଜା ଯିଏ ଥିଲେ ମର୍ତ୍ତକେଶରୀ, ମହାକୀର୍ତ୍ତି ତାଙ୍କର ଯେଉଁ ଥିଲା ସେଇଗୁଡ଼ିକ ଉଠୁଛି ମର୍ତ୍ତକେଶରୀ ରାଜାଙ୍କର। ପିଲାମାନେ, ପରଶୁରାମ ଭେଟ କବିତାର ଯେତିକି ଥିଲା ତମମାନଙ୍କ ପାଇଁ 1 ନମ୍ବର କୋଶ୍ଚିନ୍କୁ ଆଜି କ୍ଲାସ୍ରେ ଆଜି ଡିସ୍କସନ୍ କରିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଚ୍ୟାନେଲଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଓଡ଼ିଶା।